ମହିଳା ଥାନା ଅଧିକାରିଣୀ ୧ ଲକ୍ଷ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଗଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅଞ୍ଚଳରେ ଜବତ ହୋଇଥିବା ବାଲି ବୋଝେଇ ହାଇୱାକୁ ରିଲିଜ କରିବା ପାଇଁ ବାଲିକ୍ୱାରୀ ମାଲିକଙ୍କ ଠାରୁ ନଗଦ ୧ ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଲେ ମହିଳା ଥାନା ଅଧିକାରୀ। ଏହି ମହିଳା ଥାନା ଅଧିକାରୀ ଜଣକ ହେଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଆଇଆଇସି ପୁଷ୍ପଲତା ରାଉତରାୟ। ଗତ ପ୍ରାୟ ଏକମାସ ତଳେ ମହାନଦୀ ସୁରୁଣ୍ଡି ବାଲିକ୍ୱାରୀରୁ ଫୁଲବାଣୀ ବାଲି ଚାଲାଣ କରୁଥିବା ଅଭିଯୋଗରେ ୩ଟି ହାଇୱାକୁ ଜବତ କରିଥିଲେ ଆଇଆଇସି। ପରବର୍ତ୍ତୀ ସମୟରେ ଉକ୍ତ ଜବତ ହାଇୱାଗୁଡ଼ିକୁ ରିଲିଜ କରିବା ପାଇଁ ମ୍ୟାଡାମ ବାଲିକ୍ୱାରୀ ମାଲିକ ଶରତ ବେହେରାଙ୍କୁ କୁଆଡ଼େ ଲକ୍ଷାଧିକ ଟଙ୍କା ଲାଞ୍ଚ ମାଗିଥିଲେ। ତେବେ କୁହାବୁଲା କରି ଆପୋଷ ବୁଝାମଣାରେ ତାହା ୧ ଲକ୍ଷ ଟଙ୍କାରେ ଛିଣ୍ଡିଥିଲା। ଏନେଇ ଶରତ ଭିଜିଲାନ୍ସ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଭିଜିଲାନ୍ସ ବିଭାଗ ଯୋଜନା ମୁତାବକ ଦିନ ୨ଟା ବେଳେ ଶରତ ଏକ କିମ୍ ଭିତରେ ରାସାୟନିକ ମିଶ୍ରିତ ୧ ଲକ୍ଷ ଟଙ୍କା ନେଇ ହରଭଙ୍ଗା ଥାନାରେ ଆଇଆଇସିଙ୍କୁ ଦେଇଥିଲେ। ଏତିକି ସମୟରେ ପୂର୍ବ ଯୋଜନା ଅନୁସାରେ ଛପି ରହିଥିବା ଭିଜିଲାନ୍ସ ପୋଲିସ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରି ଗିରଫ କରି ଫୁଲବାଣୀ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ପଚରାଉଚରା କରୁଥିବା ଜଣାପଡ଼ିଛି। ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଗଣେଶ ଚନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଚଢ଼ାଉରେ DSP Krishna Kumari Pradhan, inspector Soumyakant Panda, ASI Durgaprasad Hota ଓ କନେଷ୍ଟବଳ ଶାନ୍ତନୁ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାନଙ୍କ ରିପୋର୍ଟ, ଖବର ଟୁଡେ।